ଦେଖନ୍ତୁ, ଆପଣ ଦେଖୁଥିବେ ଯେ ସରକାରଙ୍କ ମୁଣ୍ଡ କୁଆଡ଼େ ଅଛି। ହକି ୱାର୍ଲଡ଼ କପ୍ ହେଲା, ସେଠି ବାହାରୁ ଆର୍ଟିଷ୍ଟ ଆସିଲେ ଏବଂ ଗୋଟିଏ ପରଫର୍ମାନ୍ସ ପାଇଁ କୋଟି କୋଟି ଟଙ୍କା ହେଉଛି ସେ ଆର୍ଟିଷ୍ଟ ମାନେ ନେଇକି ଚାଲିଗଲେ। ଏଇଠି କହିବା କଥା ଯେ କିଛି ପଇସା ଯଦି ସରକାର ଆର୍ଟିଷ୍ଟମାନଙ୍କ କ୍ଷେତ୍ରରେ ରଖିଦିଅନ୍ତେ, ତା ଦେହରୁ ଯେଉଁ ଇଣ୍ଟରେଷ୍ଟ ବାହାରନ୍ତା, ଯଦି କେତେବେଳେ କାହାର ଦେହ ଖରାପ ହୁଅନ୍ତା, ସେତେବେଳେ ସେ ପଇସାଟି କାମରେ ଲାଗନ୍ତା ଆଣ୍ଡ ଇମିଡ଼ିଏଟ୍ କାମରେ ଲାଗନ୍ତା ଏବଂ ଅଥେଣ୍ଟିସିଟି ହେଉଛି ସରକାରଙ୍କ ପାଖରେ ଅଛି, ସେ କରିପାରନ୍ତେ। ତେଣୁ ଏ କଥାଟି ଯେପର୍ଯ୍ୟନ୍ତ ସରକାର ନ ବୁଝିବେ, ଯଦି ଆମ ମୁଖ୍ୟମନ୍ତ୍ରୀ ଆମ କଥାକୁ ନ ବୁଝିବେ, ତାହେଲେ ଆମେ କହିବୁ କାହାକୁ?
ଆପଣଙ୍କୁ ଜଣେଇଥିଲେ ଏ କଥା, ଜଣେଇ ନାହାନ୍ତି, କେମିତି ଜାଣିବେ?
ଜଣେଇବା କ'ଣ ଦରକାର? ଆର୍ଟିଷ୍ଟ କେବେ କୌଣସି କ୍ଷେତ୍ରରେ ଭିକାରୀ ନୁହଁ, ଭିକ ମାଗିବନି। ଗଣି ଗଣି ଗଣିକିନା ଆର୍ଟିଷ୍ଟ ଅଛନ୍ତି ସିନେମା ଇଣ୍ଡଷ୍ଟ୍ରି କ୍ଷେତ୍ରରେ। ଗଣିଦେଲେ ହାତ ଗଣତି ଆର୍ଟିଷ୍ଟ ବୋଧେ ଏମିତି ଏମିତି ଗଣି ହେଇଗଲେ 10-12ଟି ଆର୍ଟିଷ୍ଟ ବାହାରିବେ। ପୁଅ ଝିଅ ମିଶିକିନା, ହିରୋ ହିରୋଇନ୍ ମିଶିକିନା ପାଖାପାଖି ବୋଧେ 50, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 50 ବୋଧେ ଗଣିଲେ ବାହାରିବେ। ତେଣୁ ସରକାର ଯେତେବେଳେ ଦରକାର ପଡ଼ୁଛି ସେତେବେଳେ କାମରେ ଲଗାଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ହେଉଛି ଭୁଲି ଯାଉଛନ୍ତି। ତେଣୁ ଏଥରକ ମଧ୍ୟ ଦେଖିବେ ବଜେଟରେ କୌଣସି ସିନେମା ଇଣ୍ଡଷ୍ଟ୍ରି ପାଇଁ ଇଣ୍ଡଷ୍ଟ୍ରିର ମାନ୍ୟତା କେବଳ ପାଇଛି, କିନ୍ତୁ ଇଣ୍ଡଷ୍ଟ୍ରି ପାଇଁ କୌଣସି କଥା ସରକାର କରୁନାହାନ୍ତି ଏବଂ ଇଣ୍ଡଷ୍ଟ୍ରି ବାବଦରେ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନାହିଁ।
ଆପଣଙ୍କ ଆସୋସିଏସନ ପକ୍ଷରୁ ଦୃଷ୍ଟି ଆକର୍ଷଣ କରାଯାଇଥିଲା ସରକାରଙ୍କର?
ନିଶ୍ଚିତ ଭାବରେ ଆମେ ଯେତେବେଳେ କଲଚରାଲ ସହିତ ଥିଲୁ, ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ପିଣ୍ଟୁ ନନ୍ଦଙ୍କର ଯେ ଏମିତି ଅବସ୍ଥା ଅଛି, ଟିକେ ସରକାର ଯଦି ଦେଖିବେ ତାହେଲେ। ମୁଁ ବି ଟ୍ୱିଟ୍ ମଧ୍ୟ କରୁଥିଲି ଯେ ସରକାର ଯଦି ଏଥିରେ ପଦକ୍ଷେପ ନିଅନ୍ତେ ତାହେଲେ ଭଲ ହୁଅନ୍ତା। କିନ୍ତୁ ନୁହଁ ଯେ ଏଥିରେ ଦେଖନ୍ତୁ, ମିଡ଼ିଆରେ ସବୁବେଳେ ହାଇ ମିଡ଼ିଆରେ ତ ଏ କେସ୍ଟା ତ ସବୁଠୁ ବଡ଼ ହେଉଛି କଥାଟା ଥିଲା ନା। ତେଣୁ ସରକାରଙ୍କୁ କ'ଣ କହିବାକୁ ପଡ଼ିବ ନା ଆମେ ଯାଇକିନା ଗୋଟେ ଲେଟର ନେଇକିନା ଦେବା ଯେ ଆପଣ ଅନୁଦାନ ଦିଅନ୍ତୁ, ଲକ୍ଷ ଟଙ୍କା ଦିଅନ୍ତୁ, 2 ଲକ୍ଷ ଦିଅନ୍ତୁ, ଏ କଥା କ'ଣ ଆମେ କହିବୁ? ଗୋଟେ କଲଚର ଡିପାର୍ଟମେଣ୍ଟ ଅଛି, OFDC ଅଛି, ସବୁ ପ୍ରକାର କଥା ଅଛି। ସେମାନଙ୍କ କଥା ମଧ୍ୟ ତାଙ୍କ ବାଟ ଦେଇକି ଯାଉଛି, ତାଙ୍କ ପାଖରେ କଥା ମଧ୍ୟ ପହଞ୍ଚୁଛି। ଏଇଠି ମୁଁ ତ ଦେଖୁଛି ଯେ ଚିଫ୍ ମିନିଷ୍ଟର ସବୁବେଳେ କହୁଛନ୍ତି ଚିଫ୍ ମିନିଷ୍ଟର କାହା ସହିତ ମିଶନ୍ତିନି, କାହା ସହିତ ଦେଖା ହୁଏନି। କିନ୍ତୁ ଆ ଭିତରେ ଦେଖିବେ ସବୁଦିନ ବାହାର ଆର୍ଟିଷ୍ଟ, ବାହାର ପ୍ଲେୟାର ମାନେ ଆସୁଛନ୍ତି, ତାଙ୍କ ସହିତ ଚିଫ୍ ମିନିଷ୍ଟର ସମୟ ବିତାଉଛନ୍ତି, ତାଙ୍କୁ ଟି ସାର୍ଟ ପ୍ରେଜେଣ୍ଟ କରୁଛନ୍ତି। ଆଜି ପର୍ଯ୍ୟନ୍ତ କେବେ ବି ଚିଫ୍ ମିନିଷ୍ଟର ଆମର କୌଣସି ଆର୍ଟିଷ୍ଟ ସଂସ୍ଥା ସହିତ, ସିନେ ଆର୍ଟିଷ୍ଟ ଆସୋସିଏସନ୍ ହଉ ବା ଓମଟା ହଉ ବା କୌଣସି କଳାକାର ସଂଘ ସହିତ କେବେ ବସିକି ଡିସ୍କସନ୍ କରିନାହାନ୍ତି, କିମ୍ବା ତାଙ୍କର ମୁଖିଆ ଯେଉଁମାନେ ସମସ୍ତେ ଅଛନ୍ତି କେବେ ଡାକିକି ଡିସ୍କସନ୍ କରିନାହାନ୍ତି, ଆପଣମାନଙ୍କ ସମସ୍ୟା କ'ଣ ଅଛି, କ'ଣ କଲେ ଆକୁ ଡେଭଲପ୍ କରିପାରିବା, ଆକୁ କ'ଣ କଲେ ଆଗକୁ ନେଇପାରିବା। କାରଣ ଫିଲ୍ମ ହେଉଛି ଗୋଟେ କଲଚରାଲ ର ସ୍ରୋତ ଏବଂ ଗୋଟେ ସଂସ୍କୃତିର ରିପ୍ରେଜେଣ୍ଟେଟିଭ। ତେଣୁ ଆମର ଯେଉଁ ସୋସାଇଟି ଅଛି ତାକୁ ଆମେ ଆମ ସିନେମା ମାଧ୍ୟମରେ ପ୍ରେଜେଣ୍ଟ କରିଥାଉ। ତେଣୁ ଏମାନଙ୍କ ସହିତ ବସିବାର ମଧ୍ୟ ନିହାତି ଭାବରେ ଆମେ ମଧ୍ୟ ଚାହୁଁଛୁ ଯେ ଘରର ମୁଖିଆ ସିଏ ହେଉଛି ମଧ୍ୟ ବସିବା କଥା। ସେ କଥା ଆଜି ପର୍ଯ୍ୟନ୍ତ କେବେ ହେଇନି। ନିଶ୍ଚିତ ଭାବରେ ସରକାର ଚାହିଁଲେ ସବୁ ହେଇଯିବ। ସରକାର ଚାହିଁଲେ ଆପଣ ଦେଖିଛନ୍ତି କିଛି ଅଫିସରମାନଙ୍କୁ ସେମାନେ ଏୟାରଲିଫ୍ଟ କରିକି ନେଲେ ଏବଂ ବିଭିନ୍ନ ବଡ଼ ବଡ଼ ଜାଗାରେ ମଧ୍ୟ ସେମାନଙ୍କ ଚିକିତ୍ସା କରାଇଲେ। ସେମିତି ମଧ୍ୟ ହେଇପାରିଥାନ୍ତା ଏବଂ ପୂର୍ବରୁ କିଛି କ୍ଷେତ୍ରରେ ମଧ୍ୟ ହେଇଛି ସେ କଥା। ଏ କଥାରେ ଯଦି ସରକାର ମୁଣ୍ଡ ପୂରେଇଥାନ୍ତା ତାହେଲେ ନିହାତି ଭାବରେ ପିଣ୍ଟୁ ଏମିତି ଅକାଳ ମୃତ୍ୟୁ ହେଇନଥାନ୍ତା। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ତ ଅନୁରୋଧ କରିବି ଯେ ଏମିତି କିଛି ଫଣ୍ଡ କ୍ରିଏଟ୍ କରନ୍ତୁ ଯେଉଁ ଫଣ୍ଡରେ ପଛେ ରହୁ ଏବଂ ତାର ଯେଉଁ ଇଣ୍ଟରେଷ୍ଟ ଆସିବ, ସେ ଇଣ୍ଟରେଷ୍ଟରେ ଯେଉଁ ଆର୍ଟିଷ୍ଟ ମାନେ, ଯେଉଁ ଟେକ୍ନିସିଆନ୍ ମାନେ କୌଣସି ରୋଗରେ, ବଡ଼ ରୋଗରେ କିମ୍ବା କୌଣସି ରୋଗରେ ହେଉଛି ଯଦି ପୀଡ଼ିତ ହୁଅନ୍ତି, ମେଡ଼ିକାଲ ସାର୍ଟିଫିକେଟ୍ ସାର୍ଟିଫାଏଡ଼ ସେଇ ହିସାବରେ ହେଲେ ତାଙ୍କୁ ସେମାନେ ଅନୁଦାନ ଯଦି ଦିଅନ୍ତେ ତାହେଲେ ନିଶ୍ଚିତ ଭାବରେ ଗୋଟେ କଳାକାରଟେ ଅକାଳ ମୃତ୍ୟୁଠୁ ବଞ୍ଚିଯାଆନ୍ତା। ସମସ୍ତେ ନିଜ ନିଜ ହିସାବରେ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ନିଜ କଥାଟାକୁ ଠିକ୍ ଭାବରେ ବୋଧହୁଏ ପହଞ୍ଚା ଯାଇପାରିନାହିଁ। ସେଇଥିପାଇଁ ଏତେ ପର୍ଯ୍ୟନ୍ତ କଥା ଗଲା, କିନ୍ତୁ ସରକାର ନିଜ ଆଡ଼ୁ ମୁଣ୍ଡ ତା ଭିତରେ ପୁରେଇଲେନି। ହଁ, ଯଦି ଆମ ଭିତରୁ କାହାକୁ ଯଦି ଏ କଥାଟି ବୁଝିକି ଏ ରିପୋର୍ଟ ଦେବା ପାଇଁ ସେମାନେ କହିଥାନ୍ତେ, ତାହେଲେ ନିହାତି ଭାବରେ ଗୋଟେ କଳାକାରଟିଏ ହେଉଛି ବଞ୍ଚି ଯାଇ ପାରିଥାନ୍ତା। ହଁ, ମୁଁ ସେଇ କଥା ମୁଁ ସବୁବେଳେ କହେ ଯେ ମରିଗଲା ପରେ ଆମେ ଟ୍ୱିଟ୍ କରିବା, ଆମେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା, ରାଷ୍ଟ୍ରୀୟ ସାଲ୍ୟୁଟ୍ ଦେବା, ୟାର କୌଣସି ମାନେ ରହେନି। ଯଦି ବଞ୍ଚିଥିଲା ବେଳେ ଯଦି ସରକାର ଏବେ କେମିତି ଜାଣିଲେ ଯେ ପିଣ୍ଟୁ ନନ୍ଦ ଗୋଟେ ଆର୍ଟିଷ୍ଟ ଥିଲେ, ସେ ଚାଲିଗଲେ ବୋଲି? ମୁଖ୍ୟମନ୍ତ୍ରୀ କେମିତି ଜାଣିଲେ ଯେ ପିଣ୍ଟୁ ନନ୍ଦ ଗୋଟେ ଆର୍ଟିଷ୍ଟ ଥିଲେ, ସିଏ ଚାଲିଗଲେ?
କୋଉଠୁ ଜାଣିଲେ?
କୋଉଠୁ ଜାଣିଲେ? ସେଇ କଥା କହୁଛି ଯେ ଯେମିତି ଏଇ କଥାଟି ଜାଣିଲେ, ଏତେ ଦିନ ପର୍ଯ୍ୟନ୍ତ ମାସେ ହେଲାଣି ସିଏ ତାଙ୍କ ଜୀବନ ସହିତ ସଂଘର୍ଷ କରୁଥିଲେ, ସେତେବେଳକୁ ସେ ଜାଣିପାରିଲେନି? ତାଙ୍କ ପାଖରେ କ'ଣ ରିପୋର୍ଟ ଯାଉନଥିବ? ଓଡ଼ିଶାର ସବୁ ଜାଗାର ରିପୋର୍ଟ ତାଙ୍କ ପାଖକୁ ଯାଉଛି। ଏ କଥାଟି ଯଦି ସେ ଆଗକୁ ଧ୍ୟାନ ଦିଅନ୍ତେ, ତାହେଲେ ଆର୍ଟିଷ୍ଟମାନେ ବଞ୍ଚିଯାଆନ୍ତେ। ମୁଁ ଖାଲି ଏତିକି କହିବି, ଆମେ ଯଦି ନ କହିବା, ଆମେ ଯଦି ମୁଖ୍ୟମନ୍ତ୍ରୀକୁ ନ କହିବା, ତ ତାହେଲେ କାହାକୁ କହିବା? ସେ କଥା ମଧ୍ୟ କୁହନ୍ତୁ ଯେ ନାଇଁ, ମୁଖ୍ୟମନ୍ତ୍ରୀ ଏ କଥା ବୁଝୁନାହାନ୍ତି, ଆପଣ XYZ ଏ ଲୋକ ପାଖରେ ଆପଣଙ୍କର ଯାହାର ଯାହା ସମସ୍ୟା ଆସିବ, ଏ ଲୋକ ପାଖରେ ଆପଣ ସମସ୍ୟା ଜଣେଇବେ। କାରଣ OFDC ଯେଉଁ କଥାଟି ଅଛି, ସିଏ ହେଉଛି କଳିଙ୍ଗ ଷ୍ଟୁଡ଼ିଓ ବୁଝିବା କଥା। ସିଏ ଆଗରୁ ସେ ସଂସ୍ଥାଟି ଥିଲା, ଯେଉଁମାନେ ସିନେମା ତିଆରି କରିବେ ତାଙ୍କୁ ସିଏ ଅନୁଦାନ ଦେଉଥିଲା। କୌଣସି ଆର୍ଟିଷ୍ଟ କଥା ବୁଝିବା ପାଇଁ OFDC ତିଆରି ହେଇନି, ତାର ମଟ ବି ନୁହଁ। ତେଣୁ ଆମେ OFDCକୁ କହିବାରେ କୌଣସି ମାନେ ବି ନାହିଁ। ତେଣୁ ଗୋଟେ ଏମିତିଟେ ସଂସ୍ଥାରେ ତିଆରି ହଉ ଯିଏ ଆର୍ଟିଷ୍ଟମାନଙ୍କ କଥା ବୁଝିବ ଏବଂ ଆର୍ଟିଷ୍ଟର ଯାହା ସମସ୍ୟା ରହିଲା ସିଏ ସେଇ ସଂସ୍ଥାଟିକୁ କହିପାରିବ। ଆମେ ତ ଚାହିଁବୁ ଯେ ପିଣ୍ଟୁ ନନ୍ଦଙ୍କ ଅବସ୍ଥା ଆଗକୁ ସେମିତି ନ ହଉ, ସେମିତି ଗୋଟେ ସଂସ୍ଥା କରନ୍ତୁ ଯାହାଫଳରେ କି ଆର୍ଟିଷ୍ଟମାନେ ନିଜର ମନ କଥା, ନିଜର କଷ୍ଟ ସେଇ ଜାଗାରେ ଯାଇ କହିପାରିବେ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.